Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, କ୍ଲିକଜେନିକ୍ସ ଟ୍ରେନିଂ ପ୍ରୋଗ୍ରାମରେ ଆଜିର ଟପିକ୍ ରହିବ web and internet fundamental. Last ଟପିକ୍ରେ ଦେଖିଥିଲେ ପିସି କନଫିଗରେସନ୍ ଆଣ୍ଡ ସେଟଅପ୍ ବିଷୟରେ। ତ ଏହି ଭିଡ଼ିଓରେ ଆମେ କଥା ହେବା ୱେବ୍ ଆଉ ଇଣ୍ଟରନେଟ୍ର ଫଣ୍ଡାମେଣ୍ଟାଲ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ, what is internet? Internet and web ଫଣ୍ଡାମେଣ୍ଟାଲରେ what is internet, then the use of the internet, what is web, how to access the internet, how to access the internet ର କ୍ୱେଶ୍ଚିନ୍ କିଛି ରହିବ। ଦେନ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ISP ଯାହାକୁ ଆମେ କହୁଛେ। ଦେନ୍ କ୍ୱେଶ୍ଚିନ୍ ରହିବ how to access the web. ତ ଆପଣ ଗୋଟେ ୱେବସାଇଟ୍କୁ କେମିତି ଆକ୍ସେସ୍ କରିବେ? ତ ଫାର୍ଷ୍ଟ ଅଫ୍ ଆପଣ ଜାଣିପାରିବେ ଇଣ୍ଟରନେଟ୍ କ'ଣ, କାହାକୁ ନେଇକି ଇଣ୍ଟରନେଟ୍ ଷ୍ଟାର୍ଟ ହେଇଥିଲା ସର୍ବପ୍ରଥମେ। ନେକ୍ସଟ ଇଣ୍ଟରନେଟ୍ର ଡେଭଲପମେଣ୍ଟ କେମିତି ହେଲା, ଏହା ଗ୍ଲୋବାଲି କେମିତି ଆସିଲା, କେଉଁମାନେ ମିଶି କରିକି ଇଣ୍ଟରନେଟ୍ ଷ୍ଟାର୍ଟ କରିଥିଲେ, ଇଣ୍ଟରନେଟ୍ର ଓନର୍ କିଏ, ଏପର୍ଯ୍ୟନ୍ତ ଇଣ୍ଟରନେଟ୍କୁ ଓନ୍ କିଏ କରିଛି। ଦେନ୍ ଇଣ୍ଟରନେଟ୍ ବିଷୟରେ ବହୁତ କିଛି ନଲେଜ୍ ଆସିବ। ସର୍ଭର କ'ଣ, ହୋଷ୍ଟିଂ କ'ଣ, ଡୋମେନ୍ କ'ଣ, ଆପଣ କହିପାରିବେ DNS କ'ଣ, ଡୋମେନ୍ ନେମ୍ ସିଷ୍ଟମ୍ କ'ଣ, IP address କ'ଣ। ତ ଏଇ ଟୋଟାଲ୍ ଉପରେ ଆପଣ କନସେପ୍ଟ କ୍ଲିଅର ହେବେ ଇଣ୍ଟରନେଟ୍ର ଫଣ୍ଡାମେଣ୍ଟାଲ ଉପରେ। ଓକେ, ତ ନେକ୍ସଟ ରହିବ କ୍ଲାଏଣ୍ଟ କେଉଁମାନେ ଅଛନ୍ତି, କେଉଁମାନଙ୍କୁ ଆମେ କ୍ଲାଏଣ୍ଟ କହିପାରିବା। ଦେନ୍ ସର୍ଭର କାହାକୁ କହିପାରିବା, ସର୍ଭରର ଷ୍ଟ୍ରକ୍ଚର କ'ଣ ରହୁଛି। ଦେନ୍ ଶିଖିପାରିବା ହାଇପର ମାର୍କଅପ୍ ଲାଙ୍ଗୁଏଜ୍, ଯେମିତିକି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ HTMLର କିଛି ବେସିକ୍ ନଲେଜ୍ ଆପଣଙ୍କୁ ଏହି ଭିଡ଼ିଓରେ ମିଳିବ, ଏହି ଟପିକ୍ରେ ମିଳିବ। ଦେନ୍ ରହୁଛି ଆଡ୍ରେସ୍ ଅନ୍ the web. ୱେବସାଇଟ୍ରେ ଆପଣଙ୍କର ଗୋଟେ ପର୍ଟିକୁଲାର IP address ଥାଏ ଗୋଟେ ୱେବସାଇଟ୍ର, ସେ IP address କେମିତି ଫାଇଣ୍ଡ କରିବା। ନେକ୍ସଟ ରହିବ ଡୋମେନ୍ ନେମ୍ ଆଡ୍ରେସିଂ। ଦେନ୍ ରହିବ URL। Okay, ତ URL ର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ଲୋକେଟ୍ ରିସୋର୍ସ। ଠିକ୍ କହିଲି ନା? କେବେ ବି ନୁହେଁ। ୟୁନିଫର୍ମ ରିସୋର୍ସ ଲୋକେଟର, ଯାହାର ଫୁଲ୍ ଫର୍ମ ରହୁଛି URL। Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ଏହି ଟପିକ୍ରେ ବହୁତ ହି ମଜାଦାର ଜିନିଷ ଅଛି, ଆପଣ ଜାଣିବା ପାଇଁ ଚାହିଁବେ। Welcome to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ଏହି ପାର୍ଟରେ ବହୁତ ମଜାଦାର ଜିନିଷ ଆପଣ ଶିଖିବା ପାଇଁ ଚାହିଁବେ ଆଉ ଶିଖିବାକୁ ପାଇବେ ମଧ୍ୟ। ତ ଲାଷ୍ଟ ଟପିକ୍ରେ ଆମେ କଥା ହେଇଥିଲେ ପିସି କନଫିଗରେସନ୍ ଆଣ୍ଡ ସେଟଅପ୍। ତ ଏହି ଚାପ୍ଟରର ସେନ୍ସ ରହିବ ୱେବ୍ ଆଣ୍ଡ ଇଣ୍ଟରନେଟ୍ର ଫଣ୍ଡାମେଣ୍ଟାଲ ଉପରେ। ତ ଆସନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ web and internet fundamental first question ରହିବ, what is internet? Internet କ'ଣ, ଇଣ୍ଟରନେଟ୍ର ଶୁରୁଆତ କେମିତି ହେଇଥିଲା, ଷ୍ଟାର୍ଟିଂ କେମିତି ହେଇଥିଲା, ଇଣ୍ଟରନେଟ୍ର ଓନର୍ କେଉଁମାନେ, ଇଣ୍ଟରନେଟ୍କୁ ଓନ୍ କେଉଁମାନେ କରୁଛନ୍ତି, ଆଉ ଇଣ୍ଟରନେଟ୍ କିଭଳି ଭାବରେ କାର୍ଯ୍ୟରତ ହେଉଛି ବର୍ତ୍ତମାନ ସୁଦ୍ଧା। ତ ସେହି ଟପିକ୍ ବି ଆପଣ କ୍ଲିୟର ହେବେ what is internet ଉପରେ। ଦେନ୍ ରହିବ ଦ ୟୁଜେସ୍ ଅଫ୍ ଇଣ୍ଟରନେଟ୍, ଇଣ୍ଟରନେଟ୍ର ବ୍ୟବହାର ଉପରେ। ମୋବାଇଲରେ କେମିତି ଇଣ୍ଟରନେଟ୍ର ଆପଣ ଆକ୍ସେସ୍ କରିପାରୁଛନ୍ତି, କମ୍ପ୍ୟୁଟରରେ କେମିତି ନେଟୱାର୍କ କନେକ୍ଟ କରିକି ଇଣ୍ଟରନେଟ୍ ଆପଣ ଆକ୍ସେସ୍ କରିପାରୁଛନ୍ତି, ଏସବୁ ଟପିକ୍ କଭର ହେବ ଦ ୟୁଜେସ୍ ଅଫ୍ ଇଣ୍ଟରନେଟ୍ରେ। ଦେନ୍ ଟପିକ୍ କଭର କରିବା ଆମେ what is web, website କ'ଣ ରହିବ, ୱେବ୍ କାହାକୁ କହିବା, WWW ର ଫୁଲ୍ ଫର୍ମ କ'ଣ ରହିବ, ତାକୁ କ'ଣ ପାଇଁ WWW କୁହାଯାଏ, ଏସବୁ ଓଭରଅଲ୍ କନସେପ୍ଟ ଆପଣଙ୍କୁ what is ୱେବ୍ରେ ମିଳିବ। ଦେନ୍ ରହିବ how to access the internet, ଇଣ୍ଟରନେଟ୍କୁ କିଭଳି ଭାବରେ ଆକ୍ସେସ୍ କରିବା, କେମିତିକି ମୋବାଇଲରେ କେମିତି ଆକ୍ସେସ୍ କରୁଛନ୍ତି ଆପଣ, ସିମ୍ କାର୍ଡ଼ରେ ଜିଓ ହଉ, ଏୟାରଟେଲ୍ ହଉ କିମ୍ବା ଭୋଡ଼ାଫୋନ୍ ନେଟୱାର୍କରେ ଆପଣ କ'ଣ କରୁଛନ୍ତି, ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଛନ୍ତି, ସେହି ଟାଇପ୍ର ଆପଣ କମ୍ପ୍ୟୁଟରରେ କିଭଳି ଭାବରେ ଆକ୍ସେସ୍ କରିପାରିବେ, ସେ ବିଷୟରେ ବି ଆମେ ଓଭରଅଲ୍ ଆଇଡ଼ିଆ ଆମକୁ ମିଳିବ। ଦେନ୍ ରହିବ internet service provider, ISP। Internet service provide କିଏ କରୁଛନ୍ତି? ଯେମିତିକି କମ୍ପାନୀ ଆମର ଅଛନ୍ତି ପୁରା ୱାର୍ଲଡରେ, tier 1 company, tier 2 company, tier 3 company, ତିନି ଟାଇପ୍ର ଟାୟାରର କାଟାଗୋରିଜ ରଖାଯାଇଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ISP କୁ ନେଇକି। ଟାୟାର 1 କମ୍ପାନୀ ତାଙ୍କର କାମ କ'ଣ ରହୁଛି, ଟାୟାର 2 କମ୍ପାନୀ କେଉଁମାନେ, ଟାୟାର 3 କମ୍ପାନୀ କେଉଁ କ୍ଷେତ୍ରରେ କାମ କରୁଛନ୍ତି, ଏସବୁ ଓଭରଅଲ୍ କନସେପ୍ଟ ଆମେ ପାଇବା ISP ଚାପ୍ଟରରେ। ଦେନ୍ ରହିବ how to access the web, ୱେବସାଇଟ୍କୁ କେମିତି ଆପଣ ଆକ୍ସେସ୍ କରିବେ, ଗୋଟେ ନର୍ମାଲ ସାଇଟ୍କୁ କିଭଳି ଭାବରେ ଆପଣ ଆକ୍ସେସ୍ କରିପାରିବେ। ଏମିତି ବି ବହୁତ ସାଇଟ୍ସ ଅଛି ଯାହାକୁ ଆପଣ ଆକ୍ସେସ୍ କରିପାରିବେ ନାହିଁ। ଇଣ୍ଟରନେଟ୍ ବହୁତ ହି କହିପାରିବେ ଏକ ଗୋଟେ ମାୟାଜାଲ ଟାଇପ୍ର, କିଛି ଡାର୍କ ୱେବ୍ ରହୁଛି, କିଛି ସର୍ଫେସ୍ ୱେବ୍ ରହୁଛି।
ତ ଏଥିରେ କ'ଣ ହୁଏ? ଆପଣ ଯେଉଁ ନର୍ମାଲ ୱେବସାଇଟ୍ ଭିଜିଟ୍ କରୁଛନ୍ତି, ଗୁଗୁଲରେ ଇଣ୍ଡେକ୍ସ ହେଉଛି। ଆଉ କିଛି ଏଭଳି ଭାବରେ ୱେବସାଇଟ୍ସ ଅଛି ଯାହା ଗୁଗୁଲରେ ଇଣ୍ଡେକ୍ସ ନଥାଇପାରେ, ଠିକ୍ ଅଛି? ନର୍ମାଲ ବ୍ରାଉଜରରେ ଆପଣ ତାକୁ ଭ୍ୟୁ କରିପାରିବେନି, ଯେମିତିକି ସ୍ମଗଲିଂ ହେଲା, କିଛି ଇଲିଗାଲି ଆକ୍ଟିଭିଟିଜ୍ ହେଲା। ତ ଏଇସବୁ କେଉଁଠି ହେଉଛି ନା ଡାର୍କ ୱେବ୍ରେ ହେଉଛି। ତା ଚାପ୍ଟର ବି ଆପଣ ଫଣ୍ଡାମେଣ୍ଟାଲ କ୍ଲିଅର ହେବେ, how to access the web. Then ରହିବ client server structure of the web. ୱେବ୍କୁ ଆକ୍ସେସ୍ କରିବା ପାଇଁ ନିହାତି ତ ଜଣେ କ୍ଲାଏଣ୍ଟ ଦରକାର। ସେଇ କ୍ଲାଏଣ୍ଟ କେଉଁମାନେ ରହିପାରିବେ? ଦେନ୍ ସର୍ଭର କ'ଣ ରହୁଛି? ଇଣ୍ଟରନେଟ୍ରେ ସର୍ଭରର ମହତ୍ତ୍ୱ କ'ଣ ରହୁଛି? ସର୍ଭର କେଉଁଠି ଅଛି? ଡାଟା ସେଣ୍ଟର କେଉଁଠି ଅଛି? ଆପଣ ଯେଉଁ ଡାଟା ପାଉଛନ୍ତି, ଆପଣଙ୍କୁ ଯେଉଁ ଡାଟା ପ୍ରୋଭାଇଡ଼ ହେଉଛି ଇଣ୍ଟରନେଟ୍ ମାଧ୍ୟମରେ, କେଉଁଠି ଷ୍ଟୋର ହେଇକି ଅଛି? ଯଦି ଡାଟା ସେଣ୍ଟର ବନ୍ଦ ହେଉଛି, ତ ଆମେ ଆମର ଡାଟାକୁ ପାଇବା କେମିତି? ଏସବୁ ଓଭରଅଲ୍ କନସେପ୍ଟ କ୍ଲିଅର ହେବେ କ୍ଲାଏଣ୍ଟ ସର୍ଭର ଷ୍ଟ୍ରକ୍ଚରରେ। ଓକେ, ଦେନ୍ ରହିବ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ଯାହାକୁ ଆମେ HTML ନାମରେ ଜାଣିଛେ। ତ ବେସିକ୍ ନଲେଜ ଆପଣ HTML ପାଇବେ। ଓକେ, ଦେନ୍ ରହିବ ଆଡ୍ରେସିଂ ଅନ୍ the web. ୱେବସାଇଟ୍ରେ ଆଡ୍ରେସ୍ କ'ଣ ରହୁଛି? ଗୋଟେ ପର୍ଟିକୁଲାର IP address ଥାଏ ୱେବସାଇଟ୍ର। ତା ବିଷୟରେ ବି ଆମେ ଭାଷ୍ଟରେ କ'ଣ କରିବା, ଆଲୋଚନା କରିବା ଏହି ଚାପ୍ଟରରେ। ଓକେ, ଦେନ୍ ରହିବ domain name addressing. Domain name କ'ଣ ରହିବ? ଯେମିତିକି ଆପଣଙ୍କର ଗୋଟେ ୱେବସାଇଟ୍ର ନେମ୍ ରହୁଛି ପର୍ଟିକୁଲାର, ଆପଣଙ୍କର ତ ନିଜର ନିହାତି କିଛି ନା କିଛି ନେମ୍ ଥିବ, ଫୁଲ୍ ନେମ୍ ରହୁଛି, ତାପରେ ଆପଣଙ୍କର ଟାଇଟଲ୍ ରହୁଛି। ସେହି ଟାଇପ୍ର ଡୋମେନ୍ ନେମ୍ରେ ଯେମିତିକି .com ରହିବ, ତାର ନେମ୍ କାହାକୁ ରହିବ। ତ ଏସବୁ ଯେମିତି .in, .com, ଆପଣ ଓଭିୟସଲି ଇଣ୍ଟରନେଟ୍ ବ୍ରାଉଜିଂ ଯେତେବେଳେ କରୁଥିବେ ଗୁଗୁଲରେ, ତ ଆପଣ ସେତେବେଳେ .com, .in ସବୁ ଆପଣ ନିହାତି ଭାବରେ ଦେଖିଥିବେ। ତ ସେ ବିଷୟରେ ବି ଆମେ ଓଭରଅଲ୍ କ୍ଲିଅର ହେବା। ଦେନ୍ ରହିବ ୟୁନିଫର୍ମ ରିସୋର୍ସ ଲୋକେଟର, ଯାହାକୁ ଆମେ URL ନାମରେ ଜାଣିଛେ, ତା ବିଷୟରେ ବି ଜାଣିବା। Then how to find information on the web. ୱେବସାଇଟ୍ରେ କିଭଳି ଭାବରେ ଆମେ କ'ଣ କରିବା ନା ଆମର ଯେଉଁ ଇନଫର୍ମେସନ୍ ଆମେ ପୁଟ୍ କରିବା, ଅନ୍ୟ କ୍ଲାଏଣ୍ଟ ମାନେ କିଭଳି ଭାବରେ ସେ ଆକ୍ସେସ୍ କରିପାରିବେ। ଓକେ, ତ ଏତିକି ଥିଲା ଏହି ଚାପ୍ଟରର ସିଲାବସ୍। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ। I Hope ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। କିଛି ନା କିଛି ଟପିକ୍ ଉପରେ ଆମେ ନିହାତି ଆଗକୁ ଧୀରେ ଧୀରେ ଭିଡ଼ିଓ ଆଣିବ, ତାପରେ ଗୋଟେ ଗୋଟେ ଟପିକ୍ କରିକି କଭର କରିବା। ବହୁତ ସାରା ଆପଣଙ୍କୁ ଶିଖିବାର ଅଛି। ସଫ୍ଟୱେର୍ ଲାଇନ୍ରେ ଆପଣଙ୍କର କ୍ୟାରିୟର ଯଦି ବନେଇବା ପାଇଁ ଚାହୁଁଛନ୍ତି, ବହୁତ କିଛି ନଲେଜ ଆପଣଙ୍କୁ ନେବା ଦରକାର ରହିବ। ଓକେ, ତ ଆଜି ପାଇଁ ଏତିକି ଥିଲା। Thank you very much.